କାଶୀନଗର ବ୍ଲକ ଶିକ୍ଷା ଅଧିକାରୀଙ୍କ ସଭାଗୃହଠାରେ କାଶୀନଗର ଥାନାର ପୂର୍ବତନ ଆଇ.ଆଇ.ସି ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ବଦଳି ଅଡ଼ବା ଥାନାକୁ ହୋଇଥିବା ଉପଲକ୍ଷେ ତାଙ୍କୁ ଏକ ବିଦାୟକାଳୀନ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସମ୍ବର୍ଦ୍ଧନା ସଭାର ଆୟୋଜକ ଶିକ୍ଷକ ଶ୍ରୀନିବାସ ରାଓଙ୍କ ଦ୍ୱାରା ଆୟୋଜିତ ସଭାରେ ଶିଆଳିର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବରାଜ ଜେନା ପୌରୋହିତ କରିଥିଲେ। ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ନୂତନ ଭାବେ ଜଏନ୍ କରିଥିବା ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ, ଅବସରପ୍ରାପ୍ତ ଯନ୍ତ୍ରୀ ଏମ୍.ସି. ରାଓ, କାଶୀନଗର ନାଗରିକ ମଞ୍ଚର ସଭାପତି କବି ପ୍ରଶାନ୍ତ ମିଶ୍ର, ପ୍ରେସ୍ କ୍ଲବ ସଭାପତି ଋଷିକେଶ ଗୌଡ଼, ରାଜେଶ କୁମାର ପଟ୍ଟନାୟକ, ଆର୍ ନାରାୟଣ ରାଓ ପ୍ରମୁଖ ମଞ୍ଚାସୀନ ଥିଲେ ଓ ବିଦାୟ ଆଇ.ଆଇ.ସି ଆନନ୍ଦ ଚନ୍ଦ୍ର ପାତ୍ରଙ୍କ କାର୍ଯ୍ୟାବଳୀ ଉପରେ ଗୁଣଗାନ କରିଥିଲେ। ଏହି ଅବସର ନେଇଥିବା ଥାନା ଏସ୍ଆଇ ଟି ରାଙ୍ଗା ବାବୁଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସଭାରେ ଏବିଓ ଟି କିଶୋର, ଗୋପାଳ ରାଓ, ମୋହନ ରାଓ ପ୍ରମୁଖଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। କେ ମଧୁ କୁମାର ଧନ୍ୟବାଦ ଜ୍ଞାପନ କରିଥିଲେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।